ସଂଯୋଗ କାର୍ଯ୍ୟକ୍ରମ ଅବସରରେ ମାଲକାନଗିରି ଅଧୀନସ୍ଥ ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇ ମୁଁ ଶ୍ରୀ ବଳଭଦ୍ର କେମୁଡୁ, ଯଦୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ପିଲାମାନେ, ଆଜି ଆମେ ହସଖେଳ ପ୍ରଥମ ଭାଗ ବହିର ପାଠ ନମ୍ବର 11 କିଚିରି ମିଚିରି ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଛୋଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଛୋଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ମିଚିରି କିଚିରି ମିଚିରି କିଚିରି ମିଚିରି ଛୋଟିଆ। ଆଚ୍ଛା ପିଲାମାନେ, ଆଜି ଆମେ ଆମର ଭାଷାରେ ବୁଝବା। କିଏ କରବ ନାଇଁ, ଛୋଟିଆ କରବ। କେମିତି କରବ ନା, କାନ୍ଦବ ସେ କିଚିରି ମିଚିରି ଶବ୍ଦ କରବ। ହେଲା କି ନାଇଁ? ଶବ୍ଦ ବୋଲେ ବୁଝଲାସ ତ? ତାର କହିବାଟାକୁ ଆମେ ଶବ୍ଦ କହିବା। ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ଆଚ୍ଛା ପିଲାମାନେ, ଧାନକୁ କିଏ ଜଗିଥିଲା? ନାଇଁ, ନଟିଆ ଜଗି ରହିଲା। ନଟିଆ କାଇଁ ପାଇଁ ଜଗିଥିଲା? ନାଇଁ, ସେ ଧାନ ଜଗିଥିଲା। କଣ ପାଇଁ? କାଳେ ଛୋଟିଆ ଆସିକରି ଧାନ ଖାଇ ଦେଇଛି ବୋଲିକରି ନଟିଆ ତାର ମା ତାକୁ ନଟିଆକୁ ଜଗେଇଥିଲା। ସେ ନଟିଆ ଜଗିଥିଲା। ପିଲାମାନେ, ଏଇ ବିଷୟର ପ୍ରଶ୍ନ ଉତ୍ତର ଆଗାମୀ ଭିଡ଼ିଓରେ ଆମେ କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆମର YouTube channel Padmagiri cluster teacher କ୍ରିଏସନକୁ subscribe କରିବେ। ଧନ୍ୟବାଦ।